ନେଇ ଆସିଲି କରିକି ପିଠା ଆଉ ଗୁଡ଼। ଗୁଡ଼ ଆଉ ପିଠା ଆଜି ଖାଇବା। ସାଙ୍ଗମାନେ, ଆଜି କିଛି ଡାଲମା ବନେଇବା। ଡାଲମା ପାଇଁ ମୁଁ ରେଡ଼ି ହେଇଗଲାଣି। ମୋର କ'ଣ ସବୁ ଅଛି? ଛଣା ସରିଗଲା, ପଣସ କଠା ଚିଲି ପୁରା ରେଡ଼ି ହେଇଗଲା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ ବହୁତ ଭଲରେ ଥିବେ। ଆଜିର ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସାରା ସ୍ୱାଗତ। ଏବେ ଚାଲନ୍ତୁ, ମୋ ଖାଇବା ବି ସରିଗଲା, ଆଉ ଏବେ ରୋଷେଇ କରିବା। ଭାତ ବି ଚୁଲିରେ ହେଇ ବସେଇଥିଲି, ହେଇଗଲାଣି। ଭାତ ବି ହେଇସାରିଛି। ଏବେ ରୋଷେଇ କରିବା କ'ଣ ସବୁ, ଚାଲନ୍ତୁ ଦେଖିବା। ପଖାଳ ଖାଇ ଖାଇକି ଥଣ୍ଡା ଟିକେ ଧରି ପକେଇଛି, ଆଉ ପଖାଳ ଖାଇ ହେଲାନି। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। କେମିତି ଲାଗୁଛି କମେଣ୍ଟ କରି କହିବେ, ଆଉ ଭଲ ଲାଗିଲେ ଲାଇକ୍ ଟିକେ କରିବେ। ଆଜି ଆସନ୍ତୁ ଟିକେ ପିଠା କରି ଖାଇବା, କାହିଁକିନା ପଖାଳ ଖାଇ ଖାଇ ପୁରା ଦେହଟା ପୁରା ଖରାପ ହେଇଯାଇଛି, ଥଣ୍ଡା ଜୋର ଧରି ପକେଇଛି, ଆଉ ପଖାଳ ଖାଇ ହେବନି। ଏବେ ପିଠା କରିବା। ଦୋସା, ଇଟଲି, ସାମ୍ବର, ଚଟନି। ନେଇ ଆସିଲି କରିକି ପିଠା ଆଉ ଗୁଡ଼। ଗୁଡ଼ ଆଉ ପିଠା ଆଜି ଖାଇବା। ପଖାଳ ଖାଇ ଖାଇ ପୁରା ଥଣ୍ଡା ଧରି ପକେଇଛି, ଆଉ ପଖାଳ ଖାଇ ହେବନି ଏବେ। ସାଙ୍ଗମାନେ, ଆଜି କିଛି ଡାଲମା ବନେଇବା। ଡାଲମା ପାଇଁ ମୁଁ ରେଡ଼ି ହେଇଗଲାଣି। ମୋର କ'ଣ ସବୁ ଅଛି ଆପଣମାନେ ଦେଖିପାରୁଥିବେ। ଏ ଡାଲିକୁ ଟିକେ ଭାଜି ନେବା, ହରଡ଼ ଡାଲି। ଡାଲିକୁ ଧୋଇ ଦେଇକି ପ୍ରେସରରେ ଦେଇଦେଲି। ଏବେ ପରିବା ସବୁ ପକେଇଦେବା ତା ଉପରେ। ତାପରେ ଏଇଠି ଅଦା ଛେଚା। ଜିନିଷ ପକେଇବାନି, କିଛି ପକେଇବା ଆଉ କିଛି ରଖିବା। ପିଆଜ ପକେଇଦେଲି, ଏବେ ତେଜପତ୍ର ପକେଇଦେବା। ଏବେ ପାଣି ଦେଇଦେବା, ଗ୍ୟାସ୍ ଲଗେଇ ବସେଇଦେବା। ଏଥିରେ ହଳଦୀ ଗୁଣ୍ଡ ଆଉ ଲୁଣ ପକେଇଦେବା। ବସିଗଲା ଡାଲମା ଆମର। ଆଉ ଏପଟରେ ବସେଇଲି ଲଙ୍କା, ଗୁଜୁରାତି, ଡାଲଚିନିକୁ ଟିକେ ହାଲକା ଟିକେ ଭାଜି ନେବା। ଏଥିରେ ଜିରା ପକେଇକି ଭାଜିବା। ଭାଜି ହେଇଗଲା, ଏବେ ଏଥିରେ ପକେଇ ଆମେ ଗୁଣ୍ଡ କରିଦେବା। ପରିବା ସବୁ ସିଝି ଯାଇଛି, ଏବେ ଆମେ ଛୁଙ୍କିବା। ଏବେ ଗୁଣ୍ଡ କରି ନେଇ ଆସିଲି। ତାପରେ ଏଠି ଶୁଖିଲା ଲଙ୍କା ଦୁଇଟା ପକେଇବା। ତେଲ ପକେଇ ଦେଇଛନ୍ତି। ଏଠି ଦେଖନ୍ତୁ, କାଶ୍ମୀର ଚିଲି ଅଳ୍ପ ପକେଇଦେବା। ତ ଡାଲମାରୁ ଉଜାଡ଼ିଦେବା। ଏ ଯେଉଁ ଗୁଣ୍ଡ ହେଇଥିବା ଜିରା ଗୁଣ୍ଡ, ତାକୁ ସବୁ ପ୍ରକାର ଗୁଣ୍ଡ କରିଦେଇଥିଲି, ଏବେ ଏଥିରେ ପକେଇଦେବା। ବହୁତ ସୁନ୍ଦର ବାସ୍ନା ଆସୁଛି। ହେଇଗଲା। ଏବେ କରିବା ଚିଲି ପଣସ କଠା। ପଣସ କଠା କଟା ସରିଯାଇଛି। ଏଠି ବେସନ, କର୍ଣ୍ଣଫ୍ଲାୱାର ଆଉ ଅଦା ରସୁଣ ଛେଚା ପକେଇଛି, ଆଉ କିଛି କଲର୍ ପକେଇଛି। ଏବେ ପାଣି ପକେଇ ତାକୁ ଟିକେ ଗୋଳେଇ ନେବା। ଦେଖନ୍ତୁ, ଏକୁ ପଣସ କଠା ପକେଇକି ଭଲ ଭାବରେ ଗୋଳେଇ ନେଇଛି। ତେଲ ଗରମ ହେଇଗଲାଣି, ଏବେ ଗୋଟେ ଗୋଟେ ନେଇ ଛାଣିଦେବା। ବାବୁ ଆସି ମୋତେ କିଛି ହେଲ୍ପ କରିଦେଲେ। ଯାହା ହଉ, ଦେହଟା ଟିକେ ଭଲ ନାହିଁ ତ କୁନ୍ଥେଇ କୁନ୍ଥେଇ ହେଇକି କରୁଥିଲି କାମ। ତାଙ୍କ କାମ ଦେଖ ସବୁ।
ଦିଟା ହାତରେ ଦିଟା କାମ ଚାଲିଛି। ଛଣା ସରିଗଲା। ଏ ଆଣ ଟିକେ ଯୋଉ ବଞ୍ଚିଥିଲା, ତାକୁ ଫୋପାଡ଼ିବି କାହିଁକି? କଲରା ଗୋଟେ କାଟିକି ତାକୁ ବି ଛାଣି ନେବା। ଏବେ ଆକୁ ଚିଲି କରିବା। ଏଠି କାଟିକି ରଖିଦେଇଛି ଅଦା ରସୁଣ ଛେଚା ଆଉ ପିଆଜ। ତା ପାଇଁ sauce, soya sauce, chilli sauce ଆଉ ଟମାଟୋ ସସ୍ ରଖିଛି। ଆଉ କିଛି ସୋରିଷ ତେଲ ଆଉ ରିଫାଇନ୍ ତେଲ। ସୋରିଷ ତେଲ, ରିଫାଇନ୍ ତେଲ। ଏଠି ଗୋଟା ମସଲା ପକେଇଦେବା। ଆଗେ ପିଆଜ ପକେଇଦେବା। ସୋୟା, ଚିଲି ଆଉ ଟମାଟୋର ସସ୍କୁ ମିକ୍ସ କରିଦେବା ଟିକେ। ଏବେ ଅଦା ରସୁଣ ଛେଚା ପକେଇଦେବା। ଏଥିରେ ଟିକେ କରି ପାଉଡ଼ର ପକେଇଦେବା। ବଢ଼ିଆ ବାସ୍ନା ଆସିଲାଣି। ଏବେ ସସ୍ ସବୁ ପକେଇଦେବା। ପାଣି ଟିକେ ଦେଇଦେବା। ପକୋଡ଼ାରେ ମୁଁ ଲୁଣ ପକେଇଥିଲି, ଆଉ ଏବେ ଲୁଣ ପକେଇବାକୁ ପଡ଼ିବନି। ଏବେ ପକୋଡ଼ା ପକେଇଦେବା। ପଣସ କଠା ଚିଲି ପୁରା ରେଡି ହେଇଗଲା। କେମିତି ଲାଗୁଛି କମେଣ୍ଟ କରି କହିବେ। ବହୁତ କଷ୍ଟ କରି ବନେଇଛି ଭିଡ଼ିଓଟି। ଆଉ ଲାଇକ୍ କରିବେ, ସେୟାର ମଧ୍ୟ କରିଦେବେ। ମୋ ଖାଇବା ଆସିଗଲା। ବଢ଼ିଆ ହେଇଛି।